ଦର୍ଶକ ବନ୍ଧୁ, ଏବେ ଭାରତରେ ଏକ ପ୍ରକାରର ଚର୍ଚ୍ଚା ଚାଲିଛି କି ଟ୍ରାନ୍ସଜେଣ୍ଡର ବା ତୃତୀୟ ଲିଙ୍ଗୀମାନଙ୍କୁ ସେନା ବିଭାଗରେ ଭର୍ତ୍ତି କରାଯିବ। ତେବେ ଏନେଇ ବିଧିବଦ୍ଧ ଭାବରେ କୌଣସି ପ୍ରକାରର ଆଇନ ପ୍ରକ୍ରିୟା ତ ଆସିନାହିଁ, କିନ୍ତୁ ଏହାକୁ ନେଇ ଏକ ପ୍ରକାରର ମାନସ ମନ୍ଥନ ବା ଏକ ପ୍ରକାରର ଚିନ୍ତା ଚାଲିଛି ବୋଲି କିଛି ଗଣମାଧ୍ୟମ ରିପୋର୍ଟରୁ ସାମ୍ନାକୁ ଆସିଛି। ଯଦି ଏହା ହୁଏ, ଭାରତ ବିଶ୍ୱର ସେଇ 19ଟି ଦେଶ ମଧ୍ୟରେ ସାମିଲ ହେବ ଯେଉଁମାନେ ସେନାରେ ତୃତୀୟ ଲିଙ୍ଗୀମାନଙ୍କୁ ସାମିଲ କରିଛନ୍ତି। ଏମିତିକି ବହୁ ତୃତୀୟ ଲିଙ୍ଗୀ ବିଭିନ୍ନ ଦେଶରେ ସେନାରେ ବଡ଼ ବଡ଼ ପଦବୀରେ ମଧ୍ୟ ରହିଛନ୍ତି। ଆମେରିକା କଥା ଯଦି ଦେଖିବା, ଏ ଦିଗରେ ତ ଆମେରିକା ବହୁ ଆଗରେ ରହିଛି। ଆମେରିକାରେ ଏମିତି ବହୁ ମେଜର ଅଛନ୍ତି, ଜେନେରାଲ ଅଛନ୍ତି, ଯେଉଁମାନେ ପ୍ରତିରକ୍ଷା ବିଭାଗରେ ରହିଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ତୃତୀୟ ଲିଙ୍ଗୀ। ଏନେଇ ଆମେରିକାରେ ଏକ ପ୍ରକାରର ବିରାଟ ବିଶ୍ଳେଷଣ ବହୁ ସମୟ ଧରି ଚାଲି ଆସେ। ଯେମିତିକି ଆମେ ଓବାମାଙ୍କର ରାଷ୍ଟ୍ରପତିତ୍ୱ କାଳରେ ଜାଣିବାକୁ ପାଇଥିଲେ କି ଓବାମା ହିଁ ରାଷ୍ଟ୍ରପତି ଭାବରେ ତୃତୀୟ ଲିଙ୍ଗୀମାନଙ୍କୁ ସେନାରେ ସାମିଲ ହେବା ପାଇଁ ସବୁଜ ସଂକେତ ଦେଇଥିଲେ ବା ମଞ୍ଜୁର କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଲେ, ସେ ସିଧାସଳଖ ଏହି ପ୍ରକ୍ରିୟାକୁ ବନ୍ଦ କରିଦେଇଥିଲେ ଏବଂ ତୃତୀୟ ଲିଙ୍ଗୀମାନଙ୍କୁ ସେନାରେ ସାମିଲ ହେବାକୁ ଦେଇନଥିଲେ। ଯେମିତି 2020ରେ ଟ୍ରମ୍ପଙ୍କ ଶାସନ ଗଲା, ବାଇଡେନ୍ ଆସିଲେ, ସଙ୍ଗେ ସଙ୍ଗେ ଏହି ଆଇନର ପୁନରୁଦ୍ଧାର କରାଗଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ତୃତୀୟ ଲିଙ୍ଗୀମାନଙ୍କୁ ନେଇ ସେନାରେ ସାମିଲ କେମିତି କରାଯିବ, ଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇଗଲା। ବହୁ ଏମିତି ଅଫିସର ଅଛନ୍ତି, ସୈନ୍ୟ ଅଛନ୍ତି, ମେଜର ଅଛନ୍ତି, ଜେନେରାଲ ଅଛନ୍ତି, ଯେଉଁମାନେ ଏବେ ଆମେରିକାର ପ୍ରତିରକ୍ଷା ବିଭାଗରେ କାର୍ଯ୍ୟ କରୁଛନ୍ତି। ଏପରିକି ଆମେରିକାର ଏୟାରଫୋର୍ସରେ ମଧ୍ୟ ଏମାନଙ୍କର ଯୋଗଦାନ ରହିଛି। ଏବଂ ଯଦି ଆମେ ଭାରତ କଥା କହିବା, ଭାରତ ସେଇ ଦେଶ ଯିଏ ତୃତୀୟ ଲିଙ୍ଗୀମାନଙ୍କୁ ନେଇ ପ୍ରାୟ ଗମ୍ଭୀରତାର ସହ ବିଭିନ୍ନ ସମୟରେ ବିଚାର କରିଛି। ପ୍ରକୃତରେ ଟ୍ରାନ୍ସଜେଣ୍ଡରର ଘଟଣା କ'ଣ? ଯଦି ଆମେ ବର୍ତ୍ତମାନ ପରିସ୍ଥିତିରେ ଏହାକୁ ଅନୁଶୀଳନ କରିବା, ତାହେଲେ ସମ୍ଭବତଃ ଭାରତରେ ବହୁ ଲୋକଙ୍କୁ ଟ୍ରାନ୍ସଜେଣ୍ଡର ସମ୍ପର୍କରେ ଆପଣ LGBTQ ଏଭଳି ଶବ୍ଦରେ ନାମିତ କରୁଥିବା ଜାଣିଥିବେ। ଏଇ ଯେଉଁ LGBTQ, ଏହାକୁ ଲେସବିଆନ୍ କୁହାଯାଇପାରେ, ଜି ଫର୍ ଗେ କୁହାଯାଇପାରେ, ବି ଫର୍ ବାଇସେକ୍ସୁଆଲ କୁହାଯାଇପାରେ ବା ଟି ଫର୍ ଟ୍ରାନ୍ସଜେଣ୍ଡର କୁହାଯାଇପାରେ। ଯଦି ଏହାକୁ ସିଧା ଭାଷାରେ ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ପ୍ରକୃତି ଦତ୍ତ ଭାବରେ ଜଣେ ପୁରୁଷ ମାତା ପିତାଙ୍କ ଔରସରୁ ଜନ୍ମ ନିଏ। ପରବର୍ତ୍ତୀ ଅଧ୍ୟାୟରେ ତାକୁ ଲାଗେ କି ସେ ପୁରୁଷ ନୁହଁ, ତା ଦେହରେ ମହିଳାର ପ୍ରକୃତି ବିଶେଷ ମାତ୍ରାରେ ପରିଲକ୍ଷିତ ହେଉଛି ଏବଂ ଗୋଟିଏ ସମୟ ଏମିତି ଆସେ, ସେ ନିଜକୁ ମହିଳା ରୂପରେ ପରିଚୟ ଦେବା ପାଇଁ ଆରମ୍ଭ କରେ। ଅର୍ଥାତ୍ ପୁରୁଷ ରୂପରେ ଜନ୍ମ ନେଲେ ମଧ୍ୟ ସେ ନିଜକୁ ପୁରୁଷ ରୂପରେ ପରିଚୟ ଦେଇପାରେ ନାହିଁ। ଏହା ଯେ କେବଳ ପୁରୁଷମାନଙ୍କ ପାଇଁ ପ୍ରଯୁଜ୍ୟ ଏକଥା ନୁହଁ, ଗୋଟେ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଜଣେ ମହିଳା ସେମିତି କନ୍ୟା ହିସାବରେ ଜନ୍ମଗ୍ରହଣ କରନ୍ତି। କିଛି ଦିନ ପରେ ସେ ଅନୁଭବ କରନ୍ତି ପୁରୁଷ ପ୍ରକୃତି ତାଙ୍କ ଦେହରେ ବିଶେଷ ମାତ୍ରାରେ ରହିଛି ଏବଂ ନିଜ ପରିଚୟ ସେ ମହିଳା ହିସାବରେ ଦେଇ ନପାରି ପୁରୁଷ ହିସାବରେ ଦେବାକୁ ଚେଷ୍ଟା କରନ୍ତି। ତେଣୁ ମୋଟାମୋଟି ଭାବରେ ତୃତୀୟ ଲିଙ୍ଗୀର ଘଟଣା ହେଉଛି ଏହା। ତ ଏବେ ଯଦି ଭାରତ ସନ୍ଦର୍ଭରେ ଏ କଥାକୁ ଆମେ ଆଲୋଚନା କରିବା, ତାହେଲେ 2014 ମସିହାରୁ ତୃତୀୟ ଲିଙ୍ଗୀ ପାଇଁ କୋର୍ଟ ଅନେକ ପ୍ରକାରର ବୟାନ ଦେଇଛି ଏବଂ ଭାରତ ସରକାର ତୃତୀୟ ଲିଙ୍ଗୀଙ୍କ ପାଇଁ ଆଇନର ସୁବିଧା, ସ୍ୱାସ୍ଥ୍ୟର ସୁରକ୍ଷା ଏବଂ ସବୁଠୁ ବଡ଼ କଥା ଏମାନଙ୍କର ଅଧିକାର ପାଇଁ ମଧ୍ୟ ଭାରତ ସରକାର ପ୍ରାୟ ପ୍ରାୟ ପଦକ୍ଷେପ ଉଠାଇଛନ୍ତି। 2019ର ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆକ୍ଟକୁ ଦେଖିଲେ ଏକଥା ବୁଝାପଡ଼େ କି ଅନ୍ୟ ନାଗରିକଙ୍କ ଭଳି ତୃତୀୟ ଲିଙ୍ଗୀଙ୍କ ମଧ୍ୟ ଏହି ଦେଶରେ ଅଧିକାର ରହିଛି ଏବଂ ସମାନ ଅଧିକାର ରହିଛି। ଏଭଳି ସ୍ଥିତିରେ ଏମାନଙ୍କୁ ସେନା ବିଭାଗରେ ଭର୍ତ୍ତି କରାଯିବାର ପ୍ରକ୍ରିୟା ସମ୍ଭବତଃ ଜଟିଳ ଏବଂ ଏହାକୁ ଚିନ୍ତା କରାଯିବାର ମଧ୍ୟ ପ୍ରସଙ୍ଗ ରହିଛି। କାରଣ ଯଦି ଏମାନେ ସେନା ବିଭାଗରେ ଭର୍ତ୍ତି ହୁଅନ୍ତି, ତାହେଲେ ଏନେଇ ଯଦି ଆମେ ଆମେରିକାର ଅନେକ ଗୁଡ଼ିଏ ଉଦାହରଣକୁ ସାମ୍ନାକୁ ଆଣିବା, ତାହେଲେ ପ୍ରଥମ କଥା ହେଲା କି ଛୋଟ ଛୋଟ ଘଟଣା କି ଯଦି ଏମାନେ ସେନାରେ ସାମିଲ ହେଲେ, ତାହେଲେ ଏମାନେ କେଉଁ ପ୍ରକାରର ଟଏଲେଟକୁ ବ୍ୟବହାର କରିବେ? ଏମାନେ କ'ଣ ପୁରୁଷ ଟଏଲେଟକୁ ଯିବେ ନା ମହିଳା ଟଏଲେଟକୁ ଯିବେ ନା ଏମାନଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ ବ୍ୟବସ୍ଥା କରାଯିବ? ଏମିତି ବି ଯଦି ଆମେରିକାରେ ଦେଖାଯାଏ, ତାହେଲେ ସୈନ୍ୟମାନେ ସବୁବେଳେ ରେଡ଼ି ରୁହନ୍ତି, କାରଣ କେତେବେଳେ କେଉଁ ଦେଶ ଉପରେ ହମଲା ହେବ ଏକଥା ଜଣା ନଥାଏ। ତେଣୁ ସବୁବେଳେ ଯବାନମାନେ ଦେଶ ସୁରକ୍ଷାରେ ନିୟୋଜିତ ହେବା ବେଳେ ପ୍ରସ୍ତୁତ ହୋଇ ରହିଥାନ୍ତି। ଏଇଥିପାଇଁ ସମୟ ସମୟରେ ସେମାନଙ୍କୁ ହାର୍ମୋନାଲ ଥେରାପି ନେବାକୁ ପଡ଼ିଥାଏ ଏବଂ ଆମେ ଯେମିତି ଜାଣିଛେ, ପୁରୁଷମାନଙ୍କ ଦେହରେ ଅଧିକ ଟେଷ୍ଟୋଷ୍ଟେରନ୍ ଏବଂ ମହିଳାଙ୍କ ଦେହରେ ଅଧିକା ଆଷ୍ଟ୍ରୋଜେନ୍ ରହିଥାଏ। ଏବେ ଯଦି ଜଣେ ମହିଳା ଯିଏ ତୃତୀୟ ଲିଙ୍ଗୀ, ଯାହାଙ୍କ ମଧ୍ୟରେ ପୁରୁଷ ପ୍ରକୃତି ଅଧିକା, ଏଭଳି କ୍ଷେତ୍ରରେ ହାର୍ମୋନାଲ ଥେରାପି ସେ କେଉଁ ବାଟରେ ନେବେ, ଏହା ଏକ ବଡ଼ ପ୍ରଶ୍ନବାଚୀ ରହିବ। ଏବେ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ତୃତୀୟ ଲିଙ୍ଗୀମାନଙ୍କର ଫିଜିକାଲ ଷ୍ଟ୍ରକ୍ଚର ବା ଶାରୀରିକ ଗଠନକୁ କେମିତି ବିଚାରକୁ ନିଆଯିବ। ସବୁଠୁ ବଡ଼ କଥା, ଯଦି ଆମେ ୱାର୍ଲଡ ଆଥଲେଟିକ୍ ଫେଡେରେସନ୍ କଥା ଦେଖିବା, ତାହେଲେ ଆମେରିକାରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ଏଥିରେ ଯେଉଁ ତୃତୀୟ ଲିଙ୍ଗୀମାନେ ମହିଳାରୁ ପୁରୁଷ ପ୍ରକୃତି ପ୍ରାଧାନ୍ୟ ବିସ୍ତାର କରିଥାନ୍ତି, ଏମାନେ ଅନେକ ସମୟରେ ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତାରେ ମହିଳା ବର୍ଗରେ ଭାଗ ନେଇଯାଆନ୍ତି। କିନ୍ତୁ ଏମାନଙ୍କର ଶାରୀରିକ ଗଠନକୁ ଦେଖିଲେ ଅନ୍ୟ ମହିଳାମାନଙ୍କ ଅପେକ୍ଷା ବେଶ ସୁସ୍ଥ ଏବଂ ସବଳ ଏବଂ ସେମାନେ ହିଁ ପୁରସ୍କାର ଜିତିବାରେ ପ୍ରାୟ ପ୍ରାୟ ସଫଳ ହୋଇଥାନ୍ତି। ଏହାକୁ ଦେଖି ତୃତୀୟ ଲିଙ୍ଗୀଙ୍କୁ କୌଣସି ପ୍ରତିଯୋଗିତାରେ ଭାଗ ନେବା ପାଇଁ ୱାର୍ଲଡ ଆଥଲେଟିକ୍ ଫେଡେରେସନ୍ ତରଫରୁ ବ୍ୟାନ୍ କରାଯାଇଛି। ଏବେ ଏମାନଙ୍କର ରହିବା ସ୍ଥାନ ପାଇଁ ମଧ୍ୟ ଏକ ପ୍ରକାରର ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ରୁମ୍ ନିର୍ମାଣ କରାଯିବ କି? ଏଭଳି ଅନେକ ଗୁଡ଼ିଏ ଯେଉଁ ପ୍ରକ୍ରିୟା, ଏହାକୁ ଦେଇ ଗତି କରିବାକୁ ପଡ଼ିବ ନିଶ୍ଚିତ ମାତ୍ରାରେ। କାରଣ ଯେମିତିକି ଭାରତ ସରକାର ଏମାନଙ୍କୁ ତୃତୀୟ ଲିଙ୍ଗୀର ଦର୍ଜା ତ ଦେଇଛନ୍ତି, ଅଧିକାର ଦେଇଛନ୍ତି, ସବୁ ପ୍ରକାରର ସୁରକ୍ଷାର ପ୍ରସଙ୍ଗ ଭାରତ ସରକାର ଗମ୍ଭୀରତାର ସହ ଏମାନଙ୍କୁ ନେଇ ବିଚାର କରିଛନ୍ତି। ଏମାନେ ଦେଶଠାରୁ ଭିନ୍ନ ନୁହନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଏମାନଙ୍କୁ ସେନାରେ ସାମିଲ କରିବା ପାଇଁ ଯେଉଁ ପ୍ରକାରର ଆହ୍ୱାନ ରହିଛି, ଏଗୁଡ଼ିକୁ ନିଶ୍ଚିତ ମାତ୍ରାରେ ଚିନ୍ତା କରାଯାଇ ଆଗକୁ କୌଣସି ପଦକ୍ଷେପ ଗ୍ରହଣ କରାଯିବ। ଏବେ ଆପାତତଃ ଏହି ରିପୋର୍ଟରୁ ଏହି ପ୍ରସଙ୍ଗକୁ ବିଶ୍ଳେଷଣ କରାଯାଇପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।